ନମସ୍କାର, ଜୟ ଜଗନ୍ନାଥ। ବିନ୍ଦୁଜା ଉପାଧ୍ୟାୟ, ସନାତନୀ କେସରିଆ ହିନ୍ଦୁ ବାହିନୀ ମହିଳା ସଭାପତି। ମହିଳା ହେଇକି ପାୱାର ପାଇକି ସିଏମ୍ ପୋଜିସନରେ ବା ସେ ଚେୟାରରେ ବସିବାର ଯୋଗ୍ୟତା ମମତା ବାନାର୍ଜୀ ମ୍ୟାଡ଼ାମଙ୍କର ନାହିଁ ଆଜ୍ଞା। ବିଗତ ଦିନରେ ଆମେ ଦେଖିଲେ ଆରଜିକର ମେଡ଼ିକାଲ ହସ୍ପିଟାଲରେ ଯେଉଁ କେସ୍ଟା ଘଟିଲା, ସେଇଠି ବି ସେ ଆକ୍ୟୁଜ୍କୁ କେଉଁଭଳି ଭାବରେ ପ୍ରମାଣ ନଷ୍ଟ କରାଯାଇପାରିବ, ସେଇଟାକୁ ବିଚାର କରିକି ଚେଷ୍ଟା କଲେ ନଷ୍ଟ କେମିତି କରାଯାଇପାରିବ। ଆଜି ଯେଉଁଟାକି ଆମେ ଦେଖୁଛେ, ଆମ ହିନ୍ଦୁ ଭାଇ ଭଉଣୀ ଆଉ ତାଙ୍କ ପରିବାରମାନଙ୍କ ସହିତ ଯେଉଁଭଳିଆ ବର୍ବରତାର ସବୁ ସୀମା ଟପା ଯାଉଛି। ନିଦରେ ଶୋଇଛନ୍ତି, ଆଖିଟା ବନ୍ଦ କରିକି ଜାଣିଶୁଣିକି ଶୋଇଛନ୍ତି ମମତା ବାନାର୍ଜୀ ଆଉ ପ୍ରଶ୍ରୟ ଦେଉଛନ୍ତି। କାହା ପ୍ରୋତ୍ସାହନରେ ଏଇଟା ହେଉଛି? ଅବଶ୍ୟ ଅବଭିୟସଲି ତାଙ୍କ ପ୍ରୋତ୍ସାହନରେ କେଉଁଠି ନା କେଉଁଠି ଏଭଳିଆ ବର୍ବରତାର ସୀମା ଟପା ହେଉଛି। ନିହାତି ଭାବରେ ଆବଶ୍ୟକତା ରହିଛି। ଆଜିର ଉଦ୍ଦେଶ୍ୟ ଗୋଟିଏ ହିଁ ଥିଲା, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ, ବରିଷ୍ଠ ଲିଡର୍ସମାନଙ୍କୁ ଅନୁରୋଧ ଆଜ୍ଞା, ଇଣ୍ଟରଫେୟାର କରନ୍ତୁ, ରାଷ୍ଟ୍ରପତି ଶାସନ ଇମ୍ପୋଜ କରାଯାଉ, ଆବଶ୍ୟକତା ଅଛି। ନହେଲେ କେଉଁଠି ନା କେଉଁଠି ଯେଉଁଠି ଯେଉଁ ଆମେ କହୁଛେ ହିନ୍ଦୁ ରାଷ୍ଟ୍ରର କଥା କହୁଛେ, ଆମ ସନାତନର କଥା କହୁଛେ, ସେଠି ଆମରି ଲୋକ ରହିବେନି ଆଜ୍ଞା, ଆଉ ଅଦର କମ୍ୟୁନିଟି ଲୋକ ରାଜ କରିବେ। ନିହାତି ଭାବରେ ଡରିଛନ୍ତି ତାଙ୍କର ଭୋଟ ବ୍ୟାଙ୍କ ଆଜ୍ଞା। ଆକୁ କୁହନ୍ତି ଚିପ୍ ପଲିଟିକ୍ସ, ଯେଟା ସେ କରୁଛନ୍ତି, ଚିପ୍ ପଲିଟିକ୍ସ, ଡର୍ଟି ପଲିଟିକ୍ସ ଆଜ୍ଞା। ଆପଣ ଗଣମାଧ୍ୟମ ହୁଏତ ବହୁତ ଅଧିକା ଆପଣମାନେ ଜାଣିଛନ୍ତି ଆମମାନଠୁ, କେଉଁଭଳି ଭାବରେ ବ୍ୟବହାର କରାହେଉଛି ସେଇ ଲୋକମାନଙ୍କୁ, ସେ ଫ୍ୟାମିଲିମାନଙ୍କୁ ଭୋଟ ହାସଲ କରିବା ପାଇଁ ବାହାରୁ ଏଣ୍ଟ୍ରି ଦିଆହେଉଛି। ନହେଲେ କାହାର ସାହସ ଅଛି ଆଜ୍ଞା, କିଏ କେମିତି ବର୍ଡ଼ରରୁ ଏଣ୍ଟ୍ରି ପାଇବ? ଆବଶ୍ୟକତା ରହିଛି ଆଜ୍ଞା ଏଭଳିଆ ଯେଉଁ ଆଉ ଗର୍ବ ଅହଙ୍କାରର ପାଠ ଟିକେ ଯଦି ସେ ଦେଖିବେ, ଓଡ଼ିଶାରେ କ'ଣ ହେଲା, ଗର୍ବ ଅହଙ୍କାର, ନିଜକୁ ଭଗବାନ ଭାବୁଥିବା ନବୀନ ବାବୁଙ୍କର ଯଦି ରହିଲାନି, ମମତା ଦିଦିଙ୍କର କେଉଁଠି ରହିବ ଆଜ୍ଞା? ଯେଉଁ ଲୋକ ଗଦିରେ ବସେଇଛନ୍ତି, ସେଇ ଲୋକ କେତେବେଳେ ଧକ୍କା ଦେଇକି ତଳକୁ ପକେଇବେ, ଔକାତ ଦେଖେଇବେ, ସେଇଟା ବି ସେ ଭାବିବାର ଆବଶ୍ୟକତା ରହିଛି। ଡରିବେ ଯଦି ଲୋକଙ୍କୁ ଡରନ୍ତୁ, ଡେମୋକ୍ରେସିକୁ ଡରନ୍ତୁ, ପାୱାରକୁ ଡରନ୍ତୁ। ଲୋକଙ୍କର ପାୱାର ଅଛି, ଡେମୋକ୍ରେସିର ପାୱାର ଅଛି, ଡରିବେ ତାକୁ ଡରନ୍ତୁ। ଭୋଟ ପାଇଁ ଶସ୍ତା ଆଉ ଚିପ୍ ରାଜନୀତି କରିକି ଭୋଟ ହାସଲ ଆଜି କରୁଛନ୍ତି ସିନା, ଲୋକଙ୍କ ନିଦ ଭାଙ୍ଗିଲେ ଅବସ୍ଥା ରହିବନି ଆଜ୍ଞା।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, ସନାତନୀ କେଶରିଆ ହିନ୍ଦୁ ବାହିନୀ ରାଜ୍ୟ ସଭାପତି।
ଆଉ ଭାଇ, କ'ଣ କହିବେ, ଆଜି ଯେଉଁ ଆପଣ ଏତେ ବଡ଼ ବିରାଟ ଶୋଭାଯାତ୍ରା ରାଲି ଗୋଟେ କରି ଷ୍ଟ୍ରାଇକ୍ ମଧ୍ୟ କରିଥିଲେ, ଯେଉଁ ପଶ୍ଚିମବଙ୍ଗରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି ତାକୁ ନେଇକରି ଗୋଟେ ଦୃଢ଼ ପ୍ରତିବାଦ କରିଥିଲେ, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସନାତନୀ କେଶରିଆ ହିନ୍ଦୁ ବାହିନୀ ସଂଗଠନ ହିନ୍ଦୁତ୍ୱ ରକ୍ଷା ପାଇଁ ତିଆରି କରାଯାଇଛି। ଆଜି ପଶ୍ଚିମବଙ୍ଗରେ ହିନ୍ଦୁ ଅସୁରକ୍ଷିତ। ଆପଣମାନେ ଦେଖିଥିବେ, ବିଗତ କିଛି ଦିନ ତଳେ ଭାରତ ସରକାର ସଂସଦ ଭବନରେ ଲୋକସଭା ଏବଂ ରାଜ୍ୟସଭାରେ ୱାକଫ ବୋର୍ଡ଼ ବିଲ୍କୁ ସଂଶୋଧନ କରି ଗୋଟେ ବିଲ୍ ଆଗତ କରିଥିଲେ ଏବଂ ତାକୁ ଭୋଟିଂ ମାଧ୍ୟମରେ ପାରିତ ମଧ୍ୟ କରିଥିଲେ। ତାକୁ ଦେଶର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଅନୁମୋଦନ ମଧ୍ୟ କରିଥିଲେ। କିନ୍ତୁ ଦୁଃଖର ଘଟଣା, ପଶ୍ଚିମବଙ୍ଗ ସରକାର ଏହି ବିଲ୍କୁ ବିରୋଧ କରି ସେଠି ବିଦ୍ରୋହ ଆରମ୍ଭ କରିଥିଲେ, ଦଙ୍ଗା ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ଦଙ୍ଗାକାରୀଙ୍କୁ ସେଠିକାର ମୁଖ୍ୟମନ୍ତ୍ରୀ, ସେଠିକାର ରାଜ୍ୟ ସରକାର ସହଯୋଗ କରୁଥିବାରୁ, ସମର୍ଥନ ଦେଉଥିବାରୁ ଆଜି ଆମେ ଏହି ବିକ୍ଷୋଭ ପ୍ରଦର୍ଶନ କଲୁ। ସନାତନୀ କେଶରିଆ ପରିବାର ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କଲୁ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କଲୁ। ତତ୍ସହିତ ଆମେ କେନ୍ଦ୍ର ସରକାରଙ୍କୁ କିଛି ନିବେଦନ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ନିବେଦନ କରୁଛୁ ଯେ ପଶ୍ଚିମବଙ୍ଗରେ ଶାନ୍ତି ଫେରାଇ ଆଣିବା ପାଇଁ ଏବଂ ହିନ୍ଦୁଙ୍କୁ ସୁରକ୍ଷା ଦେବା ପାଇଁ ଯଥାଶୀଘ୍ର ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ। ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ ଆମେ ନିବେଦନ ଜଣାଉଛୁ, ଯେମିତି ଜାମ୍ମୁ କାଶ୍ମୀରରେ ବିଗତ ଦିନରେ କାଶ୍ମୀରୀ ପଣ୍ଡିତମାନଙ୍କୁ, ହିନ୍ଦୁମାନଙ୍କୁ ପଳାୟନ କରିବାକୁ ପଡ଼ିଥିଲା ଏବଂ ସେଇ ଇତିହାସର ପୁନରାବୃତ୍ତି ପଶ୍ଚିମବଙ୍ଗରେ ନ ହେଉ, ହିନ୍ଦୁ ସୁରକ୍ଷିତ ରୁହନ୍ତୁ, ହିନ୍ଦୁ ଧର୍ମର ଲୋକଙ୍କୁ ସେଠି ସୁରକ୍ଷିତ ରଖାଯାଉ ଏବଂ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ। ଆପଣମାନେ ଜାଣିଥିବେ, ବିଗତ 5 ଦିନ ଭିତରେ ପଶ୍ଚିମବଙ୍ଗରୁ 500ରୁ 700 ହିନ୍ଦୁ ପରିବାର ପଳାୟନ କରିସାରିଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଗୋଟେ ହିନ୍ଦୁ ରାଷ୍ଟ୍ରରେ ଯଦି ହିନ୍ଦୁ ପଳାୟନ କରିବେ ଆଉ ଅନୁପ୍ରବେଶକାରୀ ମୁସଲମାନ ଧର୍ମର ଲୋକ ଆସିକି ସେଇ ଦେଶରେ ରାଜତ୍ୱ କରିବେ, ତାଠୁ ଦୁଃଖଦାୟକ ଘଟଣା ଆଉ ଏ ଦେଶରେ କିଛି ନାହିଁ। ସେଥିପାଇଁ ଆଜି ସନାତନୀ କେଶରିଆ ହିନ୍ଦୁ ବାହିନୀ ପରିବାର ରାଜରାସ୍ତାକୁ ଓହ୍ଲେଇଛି, ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଛି। ଯଦି ଆଗାମୀ ଦିନରେ ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରିବୁ, ତୀବ୍ର ଆନ୍ଦୋଳନ କରିବୁ, ସାରା ଓଡ଼ିଶାରେ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଭାରତବର୍ଷରେ ଆନ୍ଦୋଳନ କରିବୁ ଏବଂ ଅହିଂସାତ୍ମକ ପନ୍ଥା ଅବଲମ୍ବନ କରିବୁ।
ଭାଇ, ଦେଖିବା ପଶ୍ଚିମବଙ୍ଗରେ ପ୍ରତ୍ୟେକ ବର୍ଷ ହଜାର ହଜାର ଅନୁପ୍ରବେଶକାରୀ ରୋହିଙ୍ଗ୍ୟା, ବାଂଲାଦେଶୀ ଶରଣାର୍ଥୀମାନେ ଆସି ପଶ୍ଚିମବଙ୍ଗରେ ଭୋଟ ପାଇଁ ମମତା ବାନାର୍ଜୀ ଏଭଳିଆ ରାଜନୀତି କରୁଛନ୍ତି। ଏବେ ଯେଉଁ ଯୁଦ୍ଧ ହେଇଥିଲା, ତାଙ୍କର ଯେଉଁ ଶରଣାର୍ଥୀମାନଙ୍କ ଆମ ହିନ୍ଦୁ 30 ଜଣ ଲୋକଙ୍କୁ ସେମାନେ ମାରି ଦେଇଛନ୍ତି ମଧ୍ୟ ମୁସଲମାନମାନେ।
ଏ ସୁରକ୍ଷିତ କରିବା ପାଇଁ କେନ୍ଦ୍ର ସରକାର କ'ଣ କଡ଼ା ନିୟମ କରିବା ଦରକାର?
ବର୍ତ୍ତମାନ ତ ଯଥାଶୀଘ୍ର ସେଠି ରାଷ୍ଟ୍ରପତି ଶାସନ ନିହାତି ଜରୁରୀ ଅଛି। କାହିଁକି ଭୋଟ ବ୍ୟାଙ୍କ ତିଆରି ପାଇଁ ବାଂଲାଦେଶୀଙ୍କୁ ସେଠି ଅନୁପ୍ରବେଶ କରାଯାଉଛି। ଆଜି ପଶ୍ଚିମବଙ୍ଗରେ ହିନ୍ଦୁଙ୍କ ଠାରୁ ମୁସଲମାନଙ୍କ ସଂଖ୍ୟା ଅଧିକ ହେଇଛି। ଏଇ ଯେଉଁ ବର୍ତ୍ତମାନର ଘଟଣା, ବର୍ତ୍ତମାନର ଯେଉଁ ଦଙ୍ଗା ଚାଲିଛି, ଏଥିରେ ହିନ୍ଦୁଙ୍କୁ ହତ୍ୟା ମଧ୍ୟ କରାଯାଉଛି, ହିନ୍ଦୁଙ୍କ ଉପରେ ବର୍ବର ଅତ୍ୟାଚାର ମଧ୍ୟ କରାଯାଉଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ପ୍ରଥମ କାର୍ଯ୍ୟ ହେଲା କେନ୍ଦ୍ର ସରକାରଙ୍କର ସେଠି ରାଷ୍ଟ୍ରପତି ଶାସନ ଲାଗୁ କରନ୍ତୁ, ମମତା ବାନାର୍ଜୀଙ୍କୁ ଗାଦିଚ୍ୟୁତ କରାଯାଉ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ଯାହା ହେବ, ସରକାର ତା ଉପରେ ପଦକ୍ଷେପ ନିଅନ୍ତୁ।
ଗୋ ଚାଲାଣ ମଧ୍ୟ ଦେଖୁଛନ୍ତି, ଓଡ଼ିଶା ମାଧ୍ୟମ ଦେଇକିରି କଲିକତାକୁ ପଠାଯାଉଛି। ସରକାର ସବୁ ଦେଖିକିରି ଘୋର ନିଦ୍ରା ଶୋଇଲା ଭଳିଆ ଲାଗୁଛି।
ଆଜ୍ଞା, ସେଠି ତ ଗୋମାଂସ କାଟିବା ପାଇଁ ଫ୍ୟାକ୍ଟ୍ରି ପାଇଁ ବି ମଧ୍ୟ ଅନୁମତି ଦେଇଛନ୍ତି ମମତା ବାନାର୍ଜୀ ସରକାର। ଗୋମାଂସ ଚାଲାଣର ମୁଖ୍ୟ କେନ୍ଦ୍ର ଏବଂ ଭାରତବର୍ଷରୁ ଯେଉଁ ବାହାରକୁ ରପ୍ତାନୀ ହେଉଛି, କଲିକତାରୁ ମୁଖ୍ୟତଃ ରପ୍ତାନୀ ହେଉଛି ଆଜ୍ଞା। ସେଠି ଗୋମାଂସକୁ ବିକ୍ରି କରିବା ଏବଂ ଭକ୍ଷଣ କରିବା ପାଇଁ ସେଠି ଲାଇସେନ୍ସ ମଧ୍ୟ ଦେଉଛନ୍ତି ମମତା ବାନାର୍ଜୀ ସରକାର। ତାଙ୍କୁ ଯଥାଶୀଘ୍ର ଗାଦିଚ୍ୟୁତ ହେବା ଦରକାର ଅଛି, ତାଙ୍କୁ ତାଙ୍କର ଗର୍ବ ଅହଙ୍କାରକୁ ଭାଙ୍ଗିବାର ଅଛି। ସେଠି ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ ଏବଂ ତାଙ୍କୁ ଗାଦିଚ୍ୟୁତ କରାଯାଉ।